ସୁଇସାଇଡ଼ର କାରଣ ହେଉଛି ତା ବୟଫ୍ରେଣ୍ଡ ବିକାଶ କୁମାର ଦାସ, ଶିଶୁପାଳ ରୋଡ଼ରେ ରହୁଛି, ପଞ୍ଚାୟତ ଅଫିସରେ ଜବ୍ କରୁଛି। ଜବ୍ କରିବାକୁ ଦେଉନଥିଲା, ଯେଉଁଠି ଅଫିସରେ ଚାକିରି କରିବ ସେଠି ଯାଇକି ବାଡ଼ାବାଡ଼ି କରିବ। ଝିଅ ପିଲା ମୁଭ୍ ଅନ୍ ବି କରିଦେଇଥିଲା ତା ଲାଇଫ୍ରେ, ସେ ଛାଡ଼ିକି ତାକୁ ଆଗକୁ ପଳେଇ। ସେ ଟୋକା ତାକୁ ଫିର୍ ବି ତାକୁ ଫୋନ୍ କରିକି ଡିଷ୍ଟର୍ବ କଲା, ବାର ବାର ଫୋନ୍ କରିବ, ଧମକେଇବ, ତୁ ମୋତେ ଛାଡ଼ିଦେବୁ, ମୁଁ ସୁଇସାଇଡ଼୍ କରିଦେବି, ଇଏ କରିଦେବି। ତାପରେ ଝିଅ କହିଲା ହଉ ଠିକ୍ ଅଛି, ଆମେ ସାଙ୍ଗ ହେଇକି ରହିବା। କିନ୍ତୁ ସେ ସାଙ୍ଗରୁ ଦୁଇ ଜଣ ଭିତରେ ଏତେ ବଢ଼ିଗଲା, ତାପରେ ଯେଉଁଠି ବି ରୁମ୍ ନେଇକି ରହିଲେ, ସ୍ୱାମୀ ସ୍ତ୍ରୀ କରିକି ହିଁ ରହିଲେ। ଯଦି ଏଙ୍ଗେଜମେଣ୍ଟ କରିଛି, ଏଙ୍ଗେଜମେଣ୍ଟ କଲା ପରେ 2 ମାସ ପରେ ତୁ କ'ଣ ପାଇଁ ଆସି ତା ସାଙ୍ଗରେ ରହିଲୁ ରିଲେସନସିପ୍ରେ? କହିଦେଇଥାନ୍ତୁ, ସେତେବେଳକୁ ଆମେ ସମସ୍ତେ ଥିଲୁ, ସମ୍ଭାଳି ଦେଇଥାନ୍ତେ କି କ'ଣ। ସେ ମୋ ଘରକୁ ବି ଆସେ, ମୁଁ ତାକୁ ଦେଖିଛି ମାରିକି ମୁହଁ ଫୁହଁ ଫଟେଇ ଦେଇଥିବ, ଆଉ ହାତ ଫାତ ମୋଡ଼ି ଦେଇଥିବ। ଚାଲୁଥିବା ବାଟରେ ଯାଉଥିବ, ଚାଲୁଥିବ ଗାଡ଼ି ତାକୁ ପେଲିଦେବ ବାଇକ୍ରୁ, ତକିଆ ପକେଇଦେବ କେଉଁଦିନ ମୁହଁରେ, ଏମିତି ଏମିତି ସବୁ କରେ। ମୋ ନାଁ ଏନ୍ ଦୁର୍ଗା।
ଆଜି ଆପଣଙ୍କ ସାଙ୍ଗ ଆକ୍ଚୁଆଲି କାହିଁକି ଏମିତି କଲେ, କ'ଣ ଆପଣଙ୍କୁ ଲାଗୁଛି?
ଯିଏ ସୁଇସାଇଡ଼୍ କରିଛନ୍ତି ସେ ହେଉଛି ମୋ ଛୁଆବେଳର ସାଙ୍ଗ। ଲଗଭଗ କହିବାକୁ ଗଲେ 25 20, 25 26 27 ବର୍ଷର ସାଙ୍ଗ ହେବ ସେ ମୋର। ଗୋଟିଏ ସ୍କୁଲରେ ପଢ଼ାପଢ଼ି। ଆଉ ସୁଇସାଇଡ଼ର କାରଣ ହେଉଛି ତା ବୟଫ୍ରେଣ୍ଡ ବିକାଶ କୁମାର ଦାସ, ଶିଶୁପାଳ ରୋଡ଼ରେ ରହୁଛି, ପଞ୍ଚାୟତ ଅଫିସରେ ଜବ୍ କରୁଛି।
କ'ଣ ଆଗରୁ ମାନେ ଆକ୍ଚୁଆଲି କେମିତି ମାନେ ଟେନସନ୍ରେ ରହୁଥିଲେ ନା କ'ଣ ଥିଲା?
ଟେନସନ୍ରେ ତ ତାକୁ ଯେବେଠୁ ଭଲ ପାଇଲାଣି ସେବେଠୁ ଟେନସନ୍। ଜବ୍ କରିବାକୁ ଦେଉନଥିଲା, ଯେଉଁଠି ଅଫିସରେ ଚାକିରି କରିବ ସେଠି ଯାଇକି ବାଡ଼ାବାଡ଼ି କରିବ। କେଉଁଠି ଚାକିରି କରିବାକୁ ଦେବନି, କେଉଁ ସାଙ୍ଗ ସାଥିରେ ନାହିଁ କି କେଉଁଠି ଚା, ଏମିତିକି ଘରେ ପରିବା ବି ନଥିବ, ପରିବା ଆଣିବାକୁ ବି ତାକୁ ଦେବନି। ଯିବା ଯାଇଥିବ ତାକୁ ବାଡ଼ାବାଡ଼ି କରିକି ନେଇକି ଆସେ। ସେକେଣ୍ଡ କଥା ହେଉଛି ଏମିତି ତାକୁ ଟର୍ଚର୍ କରେ। ଝିଅ ପିଲା ମୁଭ୍ ଅନ୍ ବି କରିଦେଇଥିଲା ତା ଲାଇଫ୍ରେ, ସେ ଛାଡ଼ିକି ତାକୁ ଆଗକୁ ପଳେଇ। ସେ ଟୋକା ତାକୁ ଫିର୍ ବି ତାକୁ ଫୋନ୍ କରିକି ଡିଷ୍ଟର୍ବ କଲା, ବାର ବାର ଫୋନ୍ କରିବ, ଧମକେଇବ, ତୁ ମୋତେ ଛାଡ଼ିଦେବୁ, ମୁଁ ସୁଇସାଇଡ଼୍ କରିଦେବି, ଇଏ କରିଦେବି। ତାପରେ ଝିଅ କହିଲା ହଉ ଠିକ୍ ଅଛି, ଆମେ ସାଙ୍ଗ ହେଇକି ରହିବା। କିନ୍ତୁ ସେ ସାଙ୍ଗରୁ ଦୁଇ ଜଣ ଭିତରେ ଏତେ ବଢ଼ିଗଲା, ତାପରେ ଯେଉଁଠି ବି ରୁମ୍ ନେଇକି ରହିଲେ, ସ୍ୱାମୀ ସ୍ତ୍ରୀ କରିକି ହିଁ ରହିଲେ। ସ୍ୱାମୀ ସ୍ତ୍ରୀ କରି ରହିଲେ, ସେ ଯିବା ଆସିବା କରେ। ମେନ୍ ହେଉଛି ସେ ଏଙ୍ଗେଜମେଣ୍ଟ କରିଦେଲା ଅକ୍ଟୋବର ୟା ନଭେମ୍ବର 18 ତାରିଖରେ ହିଁ ସେ କରିଛି। ଯଦି ଏଙ୍ଗେଜମେଣ୍ଟ କରିଛି, ଏଙ୍ଗେଜମେଣ୍ଟ କଲା ପରେ 2 ମାସ ପରେ ତୁ କ'ଣ ପାଇଁ ଆସି ତା ସାଙ୍ଗରେ ରହିଲୁ ରିଲେସନସିପ୍ରେ? କହିଦେଇଥାନ୍ତୁ, ସେତେବେଳକୁ ଆମେ ସମସ୍ତେ ଥିଲୁ, ସମ୍ଭାଳି ଦେଇଥାନ୍ତେ କି କ'ଣ।
ମାନେ ସେ ପୁଅ ଏନଗେଜମେଣ୍ଟ କରିକି ପୁଣି ଥରେ ୟାଙ୍କ ସହିତ?
ହଁ, କରିଲା ପରେ ତୁ 2 ମାସ ସେ କେମିତି ଏଙ୍ଗେଜମେଣ୍ଟ କଲୁ? ଆଉ ସୁଇସାଇଡ଼୍ ଯେଉଁଦିନ ସେ କରିଥିଲା, ତାର ତ ଲଗଭଗ 2 ଦିନ ନା 3 ଦିନ ପୂର୍ବରୁ ଆସି ତା ସାଙ୍ଗରେ ଲିଭିଂରେ ଆସିକି ରହିକି ଯାଇଛି। ତ ସେ ଝିଅ କେମିତି କ'ଣ କରିବ ସେ ଜାଗାରେ? କିଛି ଅପସନ୍ ତା ପାଖରେ ନାହିଁ।
ଆଗରୁ କେମିତି କିଛି ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ କି ଆପଣ?
ସୁଇସାଇଡ଼୍ ଆଟେମ୍ପ୍ଟ ତ ସେ କେବେ କରିନି, କିନ୍ତୁ ତା ଯିଏ ବୟଫ୍ରେଣ୍ଡ ତାକୁ ମୁଁ ନୋଟିସ୍ କରିଛି ବହୁତ ଥର। ସେ ମୋ ଘରକୁ ବି ଆସେ, ମୁଁ ତାକୁ ଦେଖିଛି ମାରିକି ମୁହଁ ଫୁହଁ ଫଟେଇ ଦେଇଥିବ, ଆଉ ହାତ ଫାତ ମୋଡ଼ି ଦେଇଥିବ। ଚାଲୁଥିବା ବାଟରେ ଯାଉଥିବ, ଚାଲୁଥିବ ଗାଡ଼ି ତାକୁ ପେଲିଦେବ ବାଇକ୍ରୁ, ତକିଆ ପକେଇଦେବ କେଉଁଦିନ ମୁହଁରେ, ଏମିତି ଏମିତି ସବୁ କରେ।
ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସାଙ୍ଗକୁ ନ୍ୟାୟ ମିଳୁ। ତାର କ'ଣଟା ଭୁଲ ହେଇଗଲା? ଭଲ ପାଇବାଟା ଭୁଲ ହେଇଗଲା, ଜଣକୁ ବିଶ୍ୱାସ କରିବାଟା ଭୁଲ ହେଇଗଲା।
ତେବେ ନେଇ ଯେଉଁଭଳି ପୁଅମାନେ ଅଛନ୍ତି, ପୁଅମାନଙ୍କୁ କ'ଣ କହିବାକୁ ଚାହିଁବେ?
ସବୁ ପୁଅ ଖରାପ ନୁହଁ, ସବୁ ପୁଅ ସବୁ ଝିଅ ଖରାପ ନୁହଁ, କିଛିଟା ଅଛନ୍ତି। ତ ଖେଳିବ କ'ଣ ପାଇଁ? ପ୍ରଥମେ ତୁମେ ବାହା ହେବ, ଡିଭୋର୍ସ କରିବ, ଫିର ଜଣକୁ ଭଲ ପାଇବ, ତା ସାଙ୍ଗେ ଲିଭିଂରେ ରହିବ, ଏଙ୍ଗେଜମେଣ୍ଟ କରିବ, ପୁଣି ତାକୁ ଲୁଚେଇବ, ପୁଣି ତାରି ସହିତ ଆସିକି ରିଲେସନସିପ୍ କେମିତି ରହିବ? ପୁଣି ତାକୁ ଆସିକି ସେ ଯେତେବେଳେ ପଚାରିବ, ତୁମେ ତାକୁ କହିବ ଯେ ତୁ ସୁଇସାଇଡ଼୍ କରିଦେ, ଯାହା କରିଦେ, ଆମେ କିଛି କହିବୁ, ଆମର କିଛି ଅସୁବିଧା ହେବନି। ଆଉ ସେକେଣ୍ଡ ତା ବାପା ମା ଫୋନ୍ କରିକି କହୁଛନ୍ତି ଆମେ ତୋ ନାଁରେ କେସ୍ କରିଦେବୁ, ଆମ ପୁଅକୁ ଫସେଇଛୁ ବୋଲି। ସେ ଫସେଇବ କ'ଣ?